ଶ୍ରୀମନ୍ଦିରର ଏଇଟା ହେଉଛି ପୋଖରୀଟା, ଏଇଟା କୌଣସି ସଂସ୍କୃତି ବିଭାଗର ନୁହେଁ କି କେଉଁ ସାଧାରଣ ଜନତାଙ୍କର ନୁହେଁ। ଚନ୍ଦନ ଚକଡ଼ାକୁ ନିଲାମ ଦେଇକରି କୋଟି କୋଟି ଟଙ୍କା ଶ୍ରୀମନ୍ଦିର ପ୍ରଶାସନ ରୋଜଗାର କରୁଛି। ମନ୍ଦିରର କୌଣସି ଦିନ ଆମେ ଦେଖିନୁ ନରେନ୍ଦ୍ର ପାଣି ପାଇଁ ଟଙ୍କାଟେ ଖର୍ଚ୍ଚ କରିବା। କେବଳ 21 ଦିନ ଯେତେବେଳେ ଶ୍ରୀଜୀଉ ଚନ୍ଦନ ଯାତ୍ରାରେ ଆସନ୍ତି, ତାର 5-7 ଦିନ ପୂର୍ବରୁ ଖାଲି ଚୂନ ଧଉଳା କରିଦେଇକିରି ନରେନ୍ଦ୍ର କାମ ସାରିଦେଲେ ଶ୍ରୀମନ୍ଦିର। ଆଉ ମନ୍ଦିର ଇଏ ନରେନ୍ଦ୍ର ପାଇଁ ତାଙ୍କର କୌଣସି ବି, ଯେମିତି କୁହନ୍ତି, ଯେମିତି ସାବତ ପୁଅ ଭଳିଆ ନରେନ୍ଦ୍ରକୁ ବ୍ୟବହାର କରୁଛି ଶ୍ରୀମନ୍ଦିର ପ୍ରଶାସନ। ଜିଲ୍ଲାପାଳ ଏଠି ବି ନଜର କରୁନାହାନ୍ତି, ସ୍ଥାନୀୟ ନେତା ବି ନଜର କରୁନାହାନ୍ତି। ମୂଷା ନଈର ପାଣି ଆସିକି ଆ ଭିତରେ ପଚି ସଢ଼ି ନଷ୍ଟ ହୋଇଗଲାଣି। ମାଛ ଲକ୍ଷ ଲକ୍ଷ ମାଛ ମରୁଛନ୍ତି, ବିଷାକ୍ତ ହୋଇଗଲାଣି ପାଣି ଗୁଡ଼ାକ। ବର୍ତ୍ତମାନ ପାଣିରେ ଏସିଡ଼ ଭଳିଆ ଗନ୍ଧ ହେଉଛି। ଥରେ ଗାଧେଇ ପଡ଼ିଲେ 3 ଦିନ ପର୍ଯ୍ୟନ୍ତ ଦେହ ହାତ କୁଣ୍ଡେଇ ହେଉଛି। ଲୋକମାନେ ଭୟ କରୁଛନ୍ତି ନରେନ୍ଦ୍ର ପାଣିକି ହାତ ଦେବାକୁ। 2016 ମସିହାରେ ଗୋଟେ ଥର ହେଇଥିଲା ଏମିତି ମାଛ ମଡ଼କ ହେଇଥିଲା, ଆମେ ଲେଖିକି ଦେଇଥିଲୁ। ସେତେବେଳେ ଆସିକିରି ଆମର ମତ୍ସ୍ୟ ବିଭାଗ ଆସିକିରି ଏଠି ଫର୍ମାଲିନ୍ ଆଉ ଜିଓଲାଇଟ୍ ବୋଲି ଦୁଇଟା କେମିକାଲ ଆ ଦେହରେ ପ୍ରୟୋଗ କରିଥିଲେ। ମାଛ ଅକ୍ସିଜେନ୍ ବର୍ଦ୍ଧି ଅକ୍ସିଜେନ୍ ପାଣିରେ ବଢ଼ିଥିଲା, କିଛି ପରିମାଣର ସମାଧାନ ହେଇଥିଲା। କିନ୍ତୁ ଏହାଦ୍ୱାରା ସମାଧାନ ନୁହେଁ। ମୂଷା ନଈ ଯେଉଁ ଗେଟ୍ ଖୋଲିଦେଲେ ଏ ବର୍ଷ, ସେ ପାଣିଗୁଡ଼ା ସବୁ ଯେଉଁ ଆପଣଙ୍କର ମେଡ଼ିକାଲର ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ା ମୂଷା ନଈ ଦେଇକିରି ଆସିକି ବର୍ତ୍ତମାନ ନରେନ୍ଦ୍ରରେ ମିଶିଲା। ସବୁ ପୋଖରୀ କ'ଣ ଏଇ ଗୋଟାକ? ଶ୍ଵେତଗଙ୍ଗାର ଅବସ୍ଥା ସେଇଆ, ମାର୍କଣ୍ଡର ଅବସ୍ଥା ସେଇଆ। କିନ୍ତୁ ନରେନ୍ଦ୍ରଟାକୁ ଟିକେ ଇମ୍ପୋର୍ଟାନ୍ସ ଦେବା କଥା। ନରେନ୍ଦ୍ରକୁ ଆମେ କ'ଣ ଏତେ ବୋବେଇବୁ? ଆମେ କ'ଣ ସାଧାରଣ ଜନତା ଯାଇକି କହିବୁ? ମନ୍ଦିର ଆସି ଏଠି କରିବା କଥା। ମନ୍ଦିରର ଦାୟିତ୍ୱ ହେଉଛି ନରେନ୍ଦ୍ର ପୋଖରୀ ବୁଝିବା କଥା। କାହିଁକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ତାଲା ପକେଇ ଦେଉନାହାନ୍ତି? ଚଉତା ଗେଟ୍ରେ ତାଲା ପକେଇ ଦିଅନ୍ତୁ, 14ଟା ଗେଟ୍ରେ ତାଲା ପକେଇ ଦିଅନ୍ତୁ। ଖାଲି ସେ ଚନ୍ଦନ ଯାତ୍ରା ବେଳେ ଆସି ଖୋଲିବେ, ଯାତ୍ରା କରିବେ, ଦିଅଙ୍କୁ ନେଇକି ପଳେଇବେ।
ୟା ପ୍ରତି କାହାର ବି ଟିକେ ଦାୟିତ୍ୱ ନାହିଁ, ଆପଣ ବିଶ୍ୱାସ କରନ୍ତୁନି। ଖାଲି କେବଳ ଚନ୍ଦନ 21 ଦିନ ଛାଡ଼ିଦେଲେ ଏଠି ଆଉ କୌଣସି କାର୍ଯ୍ୟ ମୋତେ ବି ମାନେ କାହାର ବି ଧ୍ୟାନ ନାହିଁ। ପାଣି ପଚି ନଷ୍ଟ ହେଇଗଲାଣି, ଇଆଡ଼େ ପାହାଚ ବି ନଷ୍ଟ ହେଇଗଲାଣି, ସିଆଡ଼େ ଲୋକ ଦେଖି ଦେଖି ନରେନ୍ଦ୍ରକୁ ନାକ ଟେକୁଛନ୍ତି। ମାନେ କିଛି ସୁବିଧା ନରେନ୍ଦ୍ର ଆଜ୍ଞା ନାହିଁ। ଏମିତି କିଛି ନାହିଁ ଆଜ୍ଞା, କିଛି ୟା ଦେହରେ ଆମେ ବାରମ୍ବାର ବୋବେଇଲେ କିଛି ଫରକ ପଡ଼ୁନି ୟା ଦେହରେ। ଏଇଟା ଗୋଟେ ପବିତ୍ର ପୁଷ୍କରିଣୀ, ୟାର ନାଁ ବି ଓଡ଼ିଶାରେ ପରିଚିତ, ସାରା ଭାରତ ବିଶ୍ୱରେ ପରିଚିତ। କିନ୍ତୁ ଆଜ୍ଞା କିଛି ଫରକ ପଡ଼ୁନି। ଏମିତି ରାଉରେ ହେଲା ପରେ ବି କିଛି ଫରକ ପଡ଼ୁନି କାର୍ଯ୍ୟ। ସିଏ ତ ଆଜ୍ଞା ପ୍ରବଳ ରାତି ପାଇଲେ ସେ ଚତୁର୍ଦିଗ ଆପଣ ଯାଇ ଆସିପାରିବେନି, ଆଲୁଅର ଅଭାବ, ଏଠି ନିଶାଖୋର ମାନେ ସବୁ ଆଜ୍ଞା ଅସୁବିଧା ଏଠି। କିନ୍ତୁ ଧ୍ୟାନ ଆଜ୍ଞା କାହାର ନାହିଁ। ଯେତେ ଆମେ ବୋବେଇଲା ପରେ ବି କିଛି ଫରକ ପଡ଼ୁନି ଆଜ୍ଞା ୟାର। ଏମିତି ଆମେ ଦେଖୁଥିଲୁ ପିଲାବେଳେ ଯାହା ଅବସ୍ଥା, ଆଜି ବି ନରେନ୍ଦ୍ର ଅବସ୍ଥା ସେଇଆ। କିନ୍ତୁ ରୋଜଗାର ଆଜ୍ଞା କୋଟି କୋଟି ଟଙ୍କା ରୋଜଗାର ୟାର ବର୍ଷକୁ ଥିଲା ଆୟ।